Good afternoon. ଆଜି ହେଉଛି ରବିବାର ଆଉ ଏବେ ଦେଖୁଛନ୍ତି ମୁଁ ଗୋଟେ ଭିଡ଼ିଓର ସୁଟ୍ କରୁଛି। ତ ସେଥିପାଇଁକା ମୁଁ ହେୟାରରେ କଲର୍ ଆପ୍ଲାଏ କରିକି ମାନେ ଆପ୍ଲାଏ ହେଇଛି ତ ମେହେନ୍ଦି। ତ କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ମୁଁ ଆଜି ଫିସ୍ କେମିତି କରୁଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଆଉ ଏମିତି ତ କଲର୍ ମୁଁ କେତେବେଳଠୁ ଗୋଟେ ଭିଡ଼ିଓର ସୁଟ୍ରେ ବ୍ୟସ୍ତ ଥିଲି, ତ ମୁଁ ଆଉ ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିପାରିନଥିଲି, ସଣ୍ଡେ ବ୍ଲଗ୍ଟାକୁ। ତ ମୁଁ ଏବେ ଷ୍ଟାର୍ଟ କରୁଛି ଆଫ୍ଟରନୁନ୍ରେ। ଏବେ 1:15 ହେଇଗଲାଣି। ଆଜି ତ ମାନେ ଲେଟ୍ରେ ଟିକେ ମୁଁ ବ୍ରେକଫାଷ୍ଟ କରିଥିଲି, 10:30 ହେଇଯାଇଥିଲା ବ୍ରେକଫାଷ୍ଟ କରୁ କରୁ। ଫିସ୍ ନେଇକି ଆସିଲି ତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଲଞ୍ଚ ବି ଆମେ ଟିକେ ଲେଟ୍ରେ କରିବୁ। ତ ପିଲାମାନେ ଟିକେ ବଦମାସି ହେଉଛନ୍ତି ଆଉ ମୋତେ କଥା ହେବାକୁ ବି ଦେଉନାହାନ୍ତି। ତ ଏଇଠି ଘରେ ଟିକେ ଲାଇଟ୍ ହେଉଛି ବୋଲି ମୁଁ ଏଇଠି ଆସିକି ଟିକେ ଭିଡ଼ିଓ ସୁଟ୍ ମାନେ ଆରମ୍ଭ କଲି। ତ ଚାଲନ୍ତୁ ଦେଖେଇବି ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି। ଭାତ ଅଲରେଡ଼ି ବସେଇ ଦେଇଛି, ଏବେ ତରକାରୀ କରିବା। ଚାଲନ୍ତୁ ରୋଷେଇ ଘରକୁ ଯିବା ଏବେ। ମାଛ ଗୁଡ଼ାକ ଧୋଇ ଦେଇଛି, ଦେଖୁଛନ୍ତି। ମାଛ ଗୁଡ଼ାକ ତ ଧୋଉଥିଲି, ଆପଣଙ୍କୁ ଦେଖେଇଲି। ତାପରେ ଚୁନା ମାଛ ଅଳ୍ପ ଟିକେ ଆଣିଥିଲି, ତ ତାକୁ ବି ଧୋଇକି ମାନେ କ୍ଲିନ୍ କରି ନେଇଛି। ତ ଏବେ ତାକୁ ଟିକେ ତେଲରେ ପ୍ରଥମେ ଭାଜି ନେଉଛି, କାହିଁକିନା ତାକୁ ଟିକେ ତେଲରେ ବେଶୀ ଭଲସେ କଡ଼କ କରିକି ଭାଜି ନେବି। ଭାଜି ନେଲେ ଏଇଟାକୁ ଆଜି ମୁଁ ଭଜା ହିଁ ଖାଇନେବି। ଅଳ୍ପ ଟିକେ ତାକୁ କ'ଣ ତରକାରୀ କରିବି, ସେଥିପାଇଁକା ମୁଁ ଅଳ୍ପ ଟିକେ ଭଲସେ ଭାଜି ନେଉଛି, ଯେଉଁଟାକି ଆମେ ପ୍ଲେନ୍ ହିଁ ଏମିତି ଖାଇ ନେବୁ। ଆଉ ଏଇ ମାଛ ଭଲ ଲାଗେ ଖାଇବାକୁ ଘରେ ସମସ୍ତଙ୍କୁ, ସ୍ପେଶାଲି ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। କିନ୍ତୁ ଛଡ଼େଇବାକୁ ମାନେ କ୍ଲିନ୍ କରିବାକୁ ଟିକେ ମାନେ ଟାଇମ୍ ଟେକିଂ ନିଏ, ଆଉ ମୁଁ କରିପାରେନି ଏତେ ଟାଇମ୍ ନେଇକି। ଏକୁଟିଆ ସବୁ କଲାବେଳକୁ ବିରକ୍ତ ଲାଗେ, ତେଣୁ କରିକି ମୁଁ ବହୁତ ଟିକେ ଆଣିଥିଲି ଜଷ୍ଟ ତାଙ୍କ ପାଇଁକା। ଏବେ ମୁଁ ଯେଉଁ ମାଛ ଗୁଡ଼ାକ ଧୋଇଲି, ତାକୁ ମୁଁ ଏବେ ବଡ଼ ବଡ଼ ମାଛ ଗୁଡ଼ାକ ତାକୁ ଏବେ ଭାଜି ନେବି ଭଲସେ। ଲୁଣ ହଳଦୀ ତାକୁ ଗୋଳେଇ ଦେଇଛି, ତାକୁ ଏବେ ସେଇ ସେମ୍ ଅଏଲ୍ରେ ମୁଁ ଭାଜି ନେଉଛି। ଆଉ ଦେଖୁଥାନ୍ତୁ ଆପଣ, ତାକୁ ଭଲସେ ଭାଜି ନେବି। ଭାଜି ନେଇକି ମୁଁ ତା'ର ମାନେ କରି ପ୍ରିପାରେସନ୍ କରିବି। ଭଲସେ ମାଛ ଭାଜିକି କାଢ଼ି ଦେଇଛି, ଆଉ ଭିଡ଼ିଓ ଲମ୍ବା ହେଇଯିବ ବୋଲି ସେଗୁଡ଼ା ସେୟାର କରିନି। ଏବେ ପିଆଜଟାକୁ ସେଇ ତେଲରେ ଭଲସେ ବ୍ରାଉନ୍ କରିକି ଭାଜି ନେଇଛି। ତାପରେ ଯେତେବେଳେ ବ୍ରାଉନ୍ ହେଇଯାଇଛି ପିଆଜଟା, ମୁଁ ତା ଦେହରେ ହେଉଛି ରସୁଣ ଆଉ ଅଦାର ପେଷ୍ଟକୁ ଦେଇଦେଲି 2 ଚାମଚ। ଦେଇକି ଭଲସେ ଟିକେ କଷି ନେଉଛି। ଭଲସେ କରିକି ଆଜ୍ ୟୁଜୁଆଲ୍ ମସଲା ଯେମିତି ଟମାଟୋ ପକାଇ ନେଲି। ଏବେ ଟିକେ ଟମାଟୋଟା ଭଲସେ ହେଇଗଲା ପରେ ଲୁଣ, ହଳଦୀ ଆଉ ଫିସ୍ ମସଲା ଟିକେ ଦେଇଦେବି। ଲଙ୍କାଗୁଣ୍ଡ ଟିକେ ଦେଇକି ଭଲସେ କଷି ନେବି। କଷି ନେଇକି ତାପରେ ଟିକେ ପାଣି ଆଡ଼୍ କରିଦେବି। ମସଲାଟା ଭଲସେ କଷିଗଲା ପରେ ମୁଁ ତା ଦେହରେ ପାଣି, ମସଲା ଟମାଟୋ ସିଝିଗଲା ପରେ ମୁଁ ତା ଦେହରେ ଟିକେ ପାଣି ଆଡ଼୍ କରିଦେବି, କାହିଁକିନା ଯେତେବେଳେ ମାଛ ଯଦି ପକେଇକି ଆମେ ପାଣି ଦେବୁ, ତାହେଲେ ମାଛଟା ମାନେ ଖୋଲିକି ମାନେ ବେଶୀ ସିଝା ସିଝା ଟାଇପ୍ର ହେଇଯିବ। ତାପରେ ଯଦି ପାଣିକୁ ଆପଣ ଭଲସେ ବଏଲ୍ କରିକି ତାପରେ ମାଛ ଦେଉଛନ୍ତି, ତ ସେଇଟା ମାନେ ପାଣିଚିଆ ଟାଇପ୍ର ଲାଗିବନି। ତ ମୁଁ ସେଇ ପ୍ରୋସେସ୍ରେ ହିଁ ବନାଉଛି। ଆଉ ଆପଣ କେମିତି ବନାନ୍ତି, ମୋତେ ସେଇଟା ବି କମେଣ୍ଟ କରିକି କହିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played.
Preparation ପରେ ମୁଁ ଏବେ ଗୋଟେ କରେଇ ଗରମ କରିକି ତା ଦେହରେ ଟିକେ ସୋରିଷ ତେଲ ଗରମ କରିଦେଇଛି। ସେଥିରେ ଟିକେ ପଞ୍ଚ ଫୁଟଣ ପକେଇଛି। ଆଉ ପଞ୍ଚ ଫୁଟଣ ଟିକେ ମାନେ ଫୁଟିଗଲା ପରେ ତା ଦେହରେ ବହୁତ ସାରା ରସୁଣକୁ ଛେଚିକି ଦେଇଛି, କାହିଁକିନା ମୁଁ ଏଥିରେ ଶାଗ ପ୍ରିପାରେସନ୍ କରିବି। ତ ଶାଗରେ ଟିକେ ରସୁଣ ଛେଚା ଦେଲେ ଭଲ ଲାଗେ। ତ ପୁଣି କଳମ ଶାଗରେ ରସୁଣ ଛେଚା ସେ ତ ଗୋଟେ ମାନେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ମୁଁ ଆଜି କଳମ ଶାଗ ଧରିକିରି ଆସିଛି। ଆଉ କଳମ ଶାଗକୁ ଭଲସେ କ୍ଲିନ୍ କରିନେଇଛି, ତାକୁ କାଟିକି ଛୋଟ ଛୋଟ। ତ ମୁଁ ଡାଇରେକ୍ଟ ତାକୁ ସିଝେଇକି କରେନି କେବେ, ମୁଁ ତାକୁ ଡାଇରେକ୍ଟ ଏମିତି ଦେଇଦେଲି ମାନେ ତେଲ ଉପରେ। ତ ଦେଇକି ତାକୁ ଟିକେ ଭଲସେ, ଅଳ୍ପ ଟିକେ ଲୁଣ ତ ଶାଗରେ ପଡ଼େ, ତ କାହିଁକିନା ସେଇଟା ମାନେ କମ୍ ହେଇଯିବାର, ମାନେ କମ୍ ହିଁ ହେଇଯାଏ। ସେଥିପାଇଁ ଅଳ୍ପ ଟିକେ ଯେତିକି ଦରକାର ସେତିକି ଲୁଣ ଦେଇକି ତାକୁ ଟିକେ ଢଙ୍କେଇ ଦେବି। ତାପରେ ସେଇଟା ଯେତେ ଯାଏଁ ପାଣି ନ ଶୁଖିବ, ମୁଁ ସେତେ ଯାଏଁ ତାକୁ କାଢ଼ିବିନି। ଶାଗ ପୁରା ମାନେ ପାଣି ଶୁଖିଗଲାଣି। ତ ଏଇ ଟାଇମ୍ରେ ମୁଁ ଆ ଦେହରେ ଟିକେ ଚିନି ଆଡ଼୍ କରିଛି, କାହିଁକିନା କଳମ ଶାଗ ଟିକେ ଖାର ଖାର ମାନେ ଲାଗେ, ତ ସେଥିପାଇଁ ଖାରିଆ ଲାଗିବ ବୋଲିକା ମୁଁ ତା ଦେହରେ ଟିକେ ଚିନି ଆଡ଼୍ କରିଛି। ତ ସେ ଚିନିକୁ ମୁଁ ଟିକେ ଭଲସେ ମିଶାଇ ନେଉଛି। କାହାକୁ ଚିନି ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ତାକୁ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରେ। ଆଉ ଏଇଟାରେ ମାନେ ମିଠା ହିଁ ଲାଗେନି, ବାଲାନ୍ସ ହେଇଯାଏ। ତ ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିଛି। ତ ଆପଣଙ୍କୁ ଯଦି ଭଲ ଲାଗେନି ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ପୁରା ପାଣି ଶୁଖିଗଲା ପର୍ଯ୍ୟନ୍ତ, ମାନେ ଆଉ କମ୍ ନାହିଁ, ମୁଁ ସେତେ ଯାଏଁ ଭଲସେ ଭାଜି ନେଲି। ତାପରେ ମୁଁ ଏବେ ଖାଇବାକୁ ରେଡ଼ି କରିକି ହଜବେଣ୍ଡକୁ ଆଗେ ଦେଇଦେଉଛି। ତାପରେ ମୁଁ ଯିବି ଏବେ ହେୟାର ୱାଶ୍ କରିବା ପାଇଁକା। ତ ତାଙ୍କୁ ମୁଁ ଆଗେ ଖାଇବାକୁ ଦେଇଦିଏ, ପିଲାମାନଙ୍କୁ ଦେଇଦିଏ।
Get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on
ହେଇସାରିଲାଣି ଗାଇଜ୍, ଦେଖନ୍ତୁ ପୁରା ଶୁଖିଗଲାଣି। ଏବେ ମୁଁ ଆକୁ ୱାଶ୍ କରିନେଉଛି। ୱାଶ୍ କରିକି ଆସିକି ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତିକା ଶୁଖିଗଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି କଲର୍ ଉଠିଛି। ପୁରା ଶୁଖିଯାଇଛି ଭଲସେ। ଚାଲନ୍ତୁ, ମୁଁ ଗାଧେଇକି ଆସେ, ଆପଣଙ୍କ ସହିତ ତାପରେ ସେୟାର କରୁଛି। ଗୁଡ୍ ଇଭିନିଂ ଗାଇଜ୍। ତ ମୁଁ ଆକୁ ଟିକେ ପଢ଼େଇ ନିଏ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ବହୁତ ସମୟ ପରେ ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଆକୁ ଟିକେ ପଢ଼େଇନି। ସେ good evening. Good evening. ତ ପାଟିରେ ପଶେନି। ତ ମୁଁ ସେଥିପାଇଁ ତାକୁ ମଜା ମଜାରେ ଏମିତି ପଚାରିଛି, ଆପଣ 10 ଥର କହ କ'ଣ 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 ବୋଲିକା। ତ
A B C D E F G।
ତ ମୁଁ ଟିକେ ପଢ଼େଇ ନିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। କିଏ ଗାରେଇଛି ସବୁ?
ଏଇଟା ଧରଟା।
ଏଇଠି ଲେଖୁଛି, ତାକୁ ଦେଖିକି ଲେଖିବ।
ଏଇଟା ବାବା ଲେଖିଛନ୍ତି।
ଏମିତି ଲେଖି ଲେଖିବେ ବି।
ଏଇଟା ବାବା।
ମୁଁ ଏବେ ରୋଷେଇ ଘରକୁ ଆସିଗଲିଣି। ଆଉ କହିଥିଲି ଆପଣଙ୍କୁ ହେୟାର୍ ଶୁଖିଗଲେ ଦେଖେଇବି ବୋଲି, ହେୟାର୍ ଶୁଖିନି, ସେଥିପାଇଁ ମାନେ ଉଦା ଉଦା ଅଛି, ତ ଜଣାପଡ଼ୁନି। ତ ମୁଁ ଏବେ ରାତିରେ ଡିନର୍ ପାଇଁକା ରୋଷେଇ ଘରକୁ ଆସିଗଲିଣି। ତ ତେଲରେ ଟିକେ ଜିରା ଦେଇଛି ଆଉ ଟମାଟୋ ଆଉ ଅଦାର ପେଷ୍ଟ ମାନେ ତା ଉପରେ ଦେଇଛି ଜିରା ଫୁଟିଗଲା ପରେ। ତ ଏବେ ମୁଁ ରାତି ପାଇଁକା ଡିନର୍ ମାନେ ପ୍ରିପାରେସନ୍ କରୁଛି, ତ ସେଥିପାଇଁକା ମୁଁ ତରକାରୀ ହିଁ ବନାଉଛି। ଆଉ ଯେମିତି ଦେଖିଲେ, ମୁଁ ତେଲ ଉପରେ ହେଉଛି ଅଦା ଆଉ ଟମାଟୋର ପେଷ୍ଟ ଦେଲି। ତ ସେଠୁ ଭଲସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ କଷି ନେବି। ତ ଏଇଟା ଜଲ୍ଦି କଷିଯାଏ, ସେଥିପାଇଁ ବେଶୀ ଟାଇମ୍ ବି ଲାଗେନି। 5ରୁ 10 ମିନିଟ୍ ଭିତରେ ପୁରା କରି ପ୍ରିପାରେସନ୍ ହେଇଯିବ। ଯଦି ଆପଣ ସବୁ ଆଗରୁ ସିଝେଇକି ରଖିଥିବେ ତ ଜଲ୍ଦି ହେଇଯାଏ। ତ ମୁଁ ଆଜି ବୁଟ ଡାଲିକୁ ବନେଇବି। ତ ସେଥିରେ ବୁଟ ଡାଲି, ଆଳୁ ଆଉ କଖାରୁ ଦେଇକି ମୁଁ ତାକୁ ସିଝେଇ ନେଇଛି, ଯେଉଁଟାକୁ ବୋଇତାଳୁ କୁହନ୍ତି ଆମ ସାଇଡ଼୍ରେ। ଏପଟ ସାଇଡ଼୍ରେ ମୁଁ ଯେତେବେଳେ ମାର୍କେଟ ପ୍ରଥମେ ପ୍ରଥମେ ଏପଟେ ଗଲି, ତ ମୁଁ ବୋଇତାଳୁ କହିଲେ ଅଧା ଦୋକାନୀ ବୁଝିପାରନ୍ତିନି। ତ ସେଥିପାଇଁ ମୁଁ କହିଦେଉଛି, ମାନେ କଖାରୁ ଦେଇଛି, ଯେଉଁଟାକି ଆମର ବାଲେଶ୍ୱର ସାଇଡ଼୍ରେ ବୋଇତାଳୁ ବୋଲି କହନ୍ତି। ଆମ ସାଇଡ଼୍ରେ କଖାରୁ ବୋଲି ଯେଉଁଟା ମାନେ ପାଣି କଖାରୁ ଏପଟେ ଯେଉଁଟା କୁହନ୍ତି, ସେଇଟା ଆମ ସାଇଡ଼୍ରେ କଖାରୁ କୁହନ୍ତି। ତ ଏପଟ ସାଇଡ଼୍ରେ ସେଇଟାକୁ ବୋଇତାଳୁଟାକୁ କଖାରୁ କହୁଛନ୍ତି। ତ ତେଲ ଭଲସେ ମାନେ ଛାଡ଼ିଗଲା ପରେ ମସଲାରେ ମୁଁ ଟିକେ କରି ପାଉଡ଼ର ଦେଇଥିଲି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଥିଲି। ଏବେ ଟିକେ କସ୍ତୁରୀ ମେଥି ପକାଇଦେଲି। ତ ଭଲସେ ଗୋଟେ ମିନିଟ୍ ପାଇଁ ଏପଟ ସେପଟ ଟିକେ ଘାଣ୍ଟି ନେବି। ତାପରେ ଯେଉଁଟା ସିଝେଇକି ରଖିଥିଲି ବୁଟ ଡାଲିକୁ ତାପରେ ଆଡ଼୍ କରିଦେବି। ବହୁତ ଜଣ କମେଣ୍ଟ କରିକି କହିଥିଲେ କି ଯେ ଠିକ୍ସେ ଇଏ ହେଉନି, କାହିଁକିନା ଗାଇଜ୍, ମୁଁ କହିଥିଲି ନା ମୋ ତଣ୍ଟିର ପ୍ରୋବ୍ଲେମ୍ ଥଣ୍ଡା ଯୋଗୁଁ, ତ ତଣ୍ଟି ଅଧା ଟାଇମ୍ ମାନେ ବସିଯାଉଛି, ସେଥିପାଇଁ ମେ ବି ଭଏସ୍ ଠିକ୍ସେ ଆସୁନଥିବ। ତ ଆପଣ ବୁଝିପାରୁଛନ୍ତି କି ନାହିଁ, ସେଇଟା ମୋତେ ଖାଲି କମେଣ୍ଟ କରିକି କହିଦେବେ ଯେ ମାନେ ବୁଝିପାରୁଛନ୍ତି ତ ମୁଁ କ'ଣଟା କହୁଛି ବୋଲିକା। ନହେଲେ କ୍ଲିଅର୍ ଭଏସ୍ ଏବେ ଯାଏଁ ବି ମୋର ଠିକ୍ ହେଇନି ମାନେ ଗଳା। ତ ତାକୁ ବୁଟ ଡାଲିଟାକୁ ଢାଳିକି ଟିକେ ଭଲସେ ଘାଣ୍ଟି ନେବି। ଘାଣ୍ଟି ନେଇ ସାରିଲା ପରେ ଏଇଟା ପ୍ରିପାରେସନ୍ ହେଇଯିବ। ଆପଣ ଚାହିଁଲେ ଉପରେ ଧନିଆ ପତ୍ର ଆଡ଼୍ କରିପାରିବେ, ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଆଡ଼୍ ବି କରିନି। ତ ଏପଟେ ମୁଁ ହେଉଛି ତରକାରୀ ହେଉଥାଉ, ତ ଭଲସେ ଟିକେ ଫୁଟିଗଲା ପରେ ମୁଁ ଆ ଦେହରେ ଟିକେ ଗରମ ମସଲା ଆଡ଼୍ କରିଦେବି।
ଆଉ ସେପଟେ ମୁଁ ଅଟା ଚକଟିକି ରୁଟିର ପ୍ରିପାରେସନ୍ କରୁଛି, ମାନେ ଆପଣଙ୍କୁ ଦେଖେଇବି। ରୁଟି ସାଇଡ଼୍ରେ ବି କରୁଛି, କିନ୍ତୁ କ୍ୟାମେରାଟା ଏପଟ ସାଇଡ଼୍ରେ ରଖିଛି ବୋଲିକା ମାନେ ଏପଟ ସେପଟ ଦୁଇପଟ ସାଇଡ଼୍ ସାଙ୍ଗେ ସାଙ୍ଗେ ହିଁ ପ୍ରିପାରେସନ୍ କରୁଛି, କାହିଁକିନା ପିଲା ଖାଇକି ଶୋଇବେ। ତ ଝିଅକୁ ବି ଟିକେ ତା'ର ଟେମ୍ପରେଚର୍ ଆସିଲାଣି, ତ ଜ୍ୱର ବୋଲିକା ସେ ଚିଡ଼ଚିଡ଼ା ହେଉଛି। ପଢ଼ୁଥିଲା, ତାକୁ ସଡ଼ନ୍ ଜ୍ୱର ବି ଆସିଲାଣି, କାହିଁକିନା ପବନ, ଆଜିକାଲି ତ ସିଜିନ୍ ଚେଞ୍ଜ ହେଉଛି ବୋଲିକା ଛୋଟ ପିଲା କେମିତି ହେଇଯାଇଛି ଜ୍ୱର। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ରୁଟି ପ୍ରିପାରେସନ୍ କରୁଛି। ତ ମୁଁ ଟିକେ ଅଧିକା ରୁଟି କରିନେଉଛି, କାହିଁକିନା ମୁଁ ଜାଣିଛି ଯେ ତାକୁ ଜ୍ୱର ଆସିଲା ମାନେ ସକାଳୁ ଚିଡ଼ଚିଡ଼ା ଫିଲ୍ କରିବ, ତ କରିବାକୁ ଦେବନି। ସେଥିପାଇଁ ମୁଁ ଟିକେ ଅଧିକା ରୁଟି କରିନେଉଛି, ଯେମିତିକି ସକାଳର ବ୍ରେକଫାଷ୍ଟଟା ବି ଆମର ହେଇଯିବ। ମୁଁ ବାସି ରୁଟି ମ୍ୟାକ୍ସିମମ୍ ଟାଇମ୍ ସକାଳୁ ବ୍ରେକଫାଷ୍ଟରେ ଖାଇନିଏ, କାହିଁକିନା ମୋତେ ଭଲ ଲାଗେ। ଛୋଟବେଳଠୁ ବାସି ରୁଟି ହିଁ ମୁଁ ଖାଏ, ତ ମୋତେ ସେଇଟା ଭଲ ଲାଗେ। ତାପରେ ଆଜିକାଲି ତ ଡକ୍ଟରମାନେ ବି କହୁଛନ୍ତି ବାସି ରୁଟି ଖାଇଲେ ହିଁ ଭଲ ସୁଗାର ପ୍ରୋବ୍ଲେମ୍ ପାଇଁ। ତ ବେଶିକା ରୁଟି ସେଥିପାଇଁ ବନେଇ ନେଲି। ତ ଜଣେ ମୋତେ କମେଣ୍ଟ କରିକି କହିଥିଲେ, ରୁଟି ମେକରରେ ରୁଟି ସଫ୍ଟ ହୁଏ କି ନାହିଁ? ହଁ, ବହୁତ ସଫ୍ଟ ହୁଏ। ତ ଆପଣ ଦେଖୁଛନ୍ତି।
ଗାଇଜ୍, ମୁଁ ଆଉ କାଲି ଭିଡ଼ିଓଟାକୁ ଭଲସେ ଏଣ୍ଡ କରିପାରିନଥିଲି, କାହିଁକିନା ଝିଅକୁ ମାନେ ପୁରା ବହୁତ ଜୋରରେ ଟେମ୍ପରେଚର୍ ଆସିଲା, ତ ସିଏ ରାତିରେ ପୁରା ଚିଡ଼ଚିଡ଼ା ଫିଲ୍ କରୁଥିଲା। ମୁଁ ସେଥିପାଇଁ ଆଉ ଭିଡ଼ିଓଟାକୁ ଭଲସେ ଏଣ୍ଡ କରିପାରିଲିନି। ଆଜି ତ ନେକ୍ସଟ ଡେ ମର୍ଣ୍ଣିଂ, ଏବେ 11ଟା ହେଇଗଲାଣି। ମୁଁ ତାର ସବୁ କାମ ସାରିକି, ସେ ଆଜି ସ୍କୁଲ ବି ଯାଇନି, ତ ଏଇନେ ବସିଛି ଘରେ। ଦେଖୁଛନ୍ତି ନା, କାଲି ଯେଉଁ କଲର୍ କରିଥିଲି, ଟିକେ ଟିକେ କଲର୍ ଆସୁଛି। ଏଟାକୁ ଯଦି ଆପଣ ରେଗୁଲାରି କରିବେ, ତ ଆପଣଙ୍କ ହେୟାର ପୁରା କଲର୍ ହେଇଯିବ, ମାନେ ନ୍ୟାଚୁରାଲି କେମିକାଲ ଫ୍ରିରେ କଲର୍ ହେଇଯିବ। ତ ଆଜି ପାଇଁ ଏତିକି ରହିଲି,